ବଲିଉଡ୍ ଉପରେ ଦକ୍ଷିଣୀ ଫିଲ୍ମର ଜୋରଦାର ହମଲା ଜାରି ରହିଛି। କେଜିଏଫ୍, ପୁଷ୍ପା ଯେଉଁଭଳି ଭାବେ ପୁରା ଭାରତରେ ହଙ୍ଗାମା ସୃଷ୍ଟି କରୁଛନ୍ତି, କିଛି କହିବାକୁ ଗଲେଣି ଯେ କୁମାର ଓ ଖାନଙ୍କ ଯୁଗ ସରିଗଲା। କଥାରେ କିଛି ଗୁରୁତ୍ୱ ମଧ୍ୟ ରହିଛି। ଆଲିଆ ଯେଉଁ ଫିଲ୍ମରେ ଶୋ ପିସ୍ ଭାବେ କେଇ ମିନିଟ୍ ପାଇଁ ନଜର ଆସନ୍ତି ଆଉ ରାଗରେ ସେ ନିର୍ଦ୍ଦେଶକଙ୍କୁ ସୋସିଆଲ ମିଡିଆରେ ବ୍ଲକ୍ କରିଦିଅନ୍ତି, ସେହି ଫିଲ୍ମ ହିନ୍ଦୀ ଫିଲ୍ମକୁ ପଛରେ ପକାଇ 1000 କୋଟି କମାଏ। ଏମିତିରେ ବଲିଉଡର ଯୁଗ ସରିଲା ବୋଲି ଯଦି କୁହାଯାଉଛି, ତେବେ କିଛି ଭୁଲ ନାହିଁ। କିନ୍ତୁ ଯାହାକୁ ବଲିଉଡ୍ କୁହାଯାଉଛି, ସେହି ବଲିଉଡ୍ 100 ବର୍ଷ ତଳେ କିଛି ମଧ୍ୟ ନଥିଲା। ବଲିଉଡ୍ ନାମକ ଇଣ୍ଡଷ୍ଟ୍ରିର ମୂଳଦୁଆ ପକାଇଥିଲେ ଦାଦା ସାହେବ ଫାଲକେ। ସେତେବେଳେ ଏହାକୁ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କୁହାଯାଉଥିଲା। କିନ୍ତୁ ସେହି ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜନ୍ମ ଏତେ ସହଜ ନଥିଲା। ପ୍ରଥମ ଫିଲ୍ମ ପାଇଁ ଫାଲକେଙ୍କୁ ହିରୋଇନ୍ ବି ମିଳିନଥିଲେ। ହିରୋଇନ୍ ଖୋଜି ଖୋଜି ସେ ବେଶ୍ୟାଳୟରେ ପହଞ୍ଚିଥିଲେ, କିନ୍ତୁ ରୂପଜୀବୀମାନେ ବି ତାଙ୍କ ଫିଲ୍ମରେ କାମ କରିବାକୁ ମନା କରିଦେଇଥିଲେ। କ୍ୟାଟ୍ରିନା, କରିନାଙ୍କ ଯୁଗରେ ଏହା ଶୁଣିବାକୁ ଅବିଶ୍ୱସନୀୟ ଲାଗୁଥାଇପାରେ ଯେ କେହି ଲିଡ୍ ଫିମେଲ୍ ରୋଲ୍ କରିବାକୁ ମନା କେମିତି କରିପାରେ। ଆଉ ଏହା ଶୁଣିଲେ ଆହୁରି ମିଛ ଲାଗିପାରେ ଯେ ହିରୋଇନ୍ ନ ପାଇ ଫାଲକେ ଜଣେ ପୁଅକୁ ହିରୋଇନ୍ ଭାବେ ସଜାଇ ତିଆରି କରିଥିଲେ ରାଜା ହରିଶ୍ଚନ୍ଦ୍ର। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ପ୍ରଥମ ଭାରତୀୟ ଫିଲ୍ମର ଜନ୍ମ ଯନ୍ତ୍ରଣା କଥା କହିବି, ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ କେମିତି ମାତ୍ର 3 ଟଙ୍କା ଥିଲା। 100 କୋଟି ଓ 1000 କୋଟି କଲେକ୍ସନ ଯୁଗରେ ଏହା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ 100 ବର୍ଷ ତଳର ସତ ଏହା ହିଁ ଥିଲା। ଦାଦା ସାହେବ ଫାଲକେ ଭାରତୀୟ ସିନେମାର ଭୀଷ୍ମ ପିତାମହ। ଭାରତୀୟ ସିନେମା ତାଙ୍କ ନିକଟରେ ଋଣୀ, ତେଣୁ ତାଙ୍କୁ ଭାରତୀୟ ସିନେମାର ଜନକ ବୋଲି କୁହାଯାଏ। ଦାଦା ସାହେବ ଫାଲକେ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାମରେ ଭାରତୀୟ ସିନେମାର ସବୁଠାରୁ ସମ୍ମାନଜନକ ପୁରସ୍କାର ଦିଆଯାଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଜୀବନରେ କୌଣସି ବି ପୁରସ୍କାର ପାଇନାହାନ୍ତି। ଆସନ୍ତୁ ତାଙ୍କ ଜୀବନର କିଛି ରୋଚକ ଫର୍ଦ୍ଦ ଲେଉଟାଇବା। 1913 ମେ ମାସ 3 ତାରିଖ, ଏହି ଦିନ ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ପରଦାରେ ପ୍ରଦର୍ଶନ କରିଥିଲେ ଦାଦା ସାହେବ ଫାଲକେ। ପ୍ରଥମ ଫିଲ୍ମ ବନାଇବା ପାଇଁ ସେ ସମ୍ପତ୍ତି ଏବଂ ପତ୍ନୀଙ୍କ ଅଳଙ୍କାର ବି ବନ୍ଧକ ରଖିଥିଲେ। ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ସଂଘର୍ଷ ଏତେ ଥିଲା ଯେ ବେଶ୍ୟାମାନେ ମଧ୍ୟ ଫିଲ୍ମରେ ହିରୋଇନ୍ ହେବାକୁ ମନା କରିଦେଇଥିଲେ। ଶେଷରେ ଜଣେ ପୁରୁଷଙ୍କୁ ହିରୋଇନ୍ କରାଯାଇଥିଲା। ଆସନ୍ତୁ ଜାଣିବା କେମିତି ତିଆରି ହୋଇଥିଲା ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ର। 30 ଏପ୍ରିଲ 1870ରେ ମହାରାଷ୍ଟ୍ରର ନାସିକ ନିକଟ ତ୍ରିମ୍ବାକ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଫାଲକେ। ଫାଲକେ ବାଲ୍ୟକାଳରୁ ଚିତ୍ରାଙ୍କନ, ନାଟକରେ ଅଭିନୟ ଏବଂ ଯାଦୁବିଦ୍ୟା ପ୍ରଦର୍ଶନ ଉପରେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। 1909ରେ ତାଙ୍କ ମନରେ ଜାଗ୍ରତ ହୋଇଥିଲା ଫିଲ୍ମ ତିଆରି କରିବାର ନିଶା। ସେତେବେଳେ ଭାରତରେ ଚାଲିଥିଲା କେବଳ ବ୍ରିଟିଶ ମୂକ ଫିଲ୍ମର ଜମାନା। ଫିଲ୍ମ ପାଇଁ ମିଳିଲାନି ସାହାଯ୍ୟ। ଯେତେବେଳେ ଦାଦା ସାହେବ ଫିଲ୍ମ ନିର୍ମାଣ ପାଇଁ ଲୋକଙ୍କୁ ସାହାଯ୍ୟ ମାଗିଥିଲେ, ସମସ୍ତେ ମନା କରିଦେଇଥିଲେ। କାହିଁକି ନା କେବଳ ବ୍ରିଟିଶମାନଙ୍କର ହିଁ ଫିଲ୍ମ ବିଷୟରେ ଧାରଣା ଥିଲା। ଭାରତୀୟମାନେ ଭାବୁଥିଲେ ଯେ ଏହି ଯାନ୍ତ୍ରିକ କାର୍ଯ୍ୟ କେବଳ ଇଂରେଜମାନଙ୍କର। ଭାରତରେ ବି ଯେ ଚଳଚ୍ଚିତ୍ର ତିଆରି ହୋଇପାରିବ, ସେ ନେଇ ଲୋକଙ୍କ ମନରେ ବିଶ୍ୱାସ ଜଗାଇବା ପାଇଁ ଦାଦା ସାହେବ ଏକ ଗଛର ଛୋଟରୁ ବଡ଼ ହେବା ଉପରେ ଚଳଚ୍ଚିତ୍ର ତିଆରି କରିଲେ, ଯାହାର ନାମ ଅଙ୍କୁରାଚି ବାଦ ରଖାଯାଇଥିଲା। ତାଙ୍କର ଏହି ପ୍ରୟାସ ଫଳପ୍ରଦ ହେଲା ଓ ଶେଷରେ ଦୁଇ ଜଣଙ୍କଠାରୁ ସାହାଯ୍ୟ ମିଳିଲା, କିନ୍ତୁ ତାହା ଯଥେଷ୍ଟ ନଥିଲା। ତେଣୁ ଫାଲକେ ତାଙ୍କ ପତ୍ନୀ ସରସ୍ୱତୀ ବାଇଙ୍କ ସମସ୍ତ ଅଳଙ୍କାର ଏବଂ ଘରର ସମ୍ପତ୍ତିକୁ ବନ୍ଧକ ରଖିଦେଲେ। 1912 ମସିହାରେ ଦାଦାସାହେବ ଚଳଚ୍ଚିତ୍ର ନିର୍ମାଣ ଶିଖିବା ପାଇଁ ଲଣ୍ଡନରେ ପହଞ୍ଚିଲେ। 2 ମାସ ପରେ ବମ୍ବେକୁ ଫେରିଲେ ଓ ସେଠାରେ ଆରମ୍ଭ କଲେ ଫାଲକେ ଫିଲ୍ମ କମ୍ପାନୀ। ଆଉ ଏହାପରେ ତାଙ୍କ ବ୍ୟାନରରେ ପ୍ରଥମ ଚଳଚ୍ଚିତ୍ରର କାହାଣୀ ପ୍ରସ୍ତୁତ କରିଥିଲେ, ଯାହାର ନାଁ ଥିଲା ରାଜା ହରିଶ୍ଚନ୍ଦ୍ର। ହିରୋଇନ୍ ହେବାକୁ ବେଶ୍ୟାମାନେ ବି କରିଥିଲେ ମନା। ଫିଲ୍ମରେ କାଷ୍ଟ ଏବଂ କ୍ରୁ ମେମ୍ବରଙ୍କ ପାଇଁ ଅନେକ ଖବରକାଗଜରେ ବିଜ୍ଞାପନ ପ୍ରକାଶ କରାଗଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ବିଜ୍ଞାପନ ଦେଖି କିଛି ପୁରୁଷ ସାକ୍ଷାତକାର ପାଇଁ ଆସିଥିଲେ, କିନ୍ତୁ ହିରୋଇନ୍ ଭୂମିକା ପାଇଁ କୌଣସି ଝିଅ ଆସିନଥିଲେ। ଫାଲକେ ଏହାର କାରଣ ଜାଣିବାକୁ ଚାହିଁଲେ ଏବଂ ଜାଣିବାକୁ ପାଇଲେ ଯେ ଭାରତୀୟ ସମାଜରେ ଚଳଚ୍ଚିତ୍ରରେ କାମ କରିବା ବେଶ୍ୟାବୃତ୍ତି ପରି, କାରଣ ଭାରତରେ ପ୍ରଦର୍ଶିତ ହେଉଥିବା ବ୍ରିଟିଶ ଚଳଚ୍ଚିତ୍ରଗୁଡ଼ିକରେ ଅତ୍ୟଧିକ ଅଶ୍ଳୀଳତା ରହୁଥିଲା। ପରେ ଫାଲକେ ଭାବିଲେ ଯେ କୌଣସି ବେଶ୍ୟାଳୟକୁ ଗଲେ ବୋଧହୁଏ ସେଠାକାର କିଛି ଝିଅ ଫିଲ୍ମରେ କାମ କରିପାରନ୍ତି। କିନ୍ତୁ ସେଠୁ ବି ସେ ଖାଲି ହାତରେ ଫେରିଲେ। ଢାବାର ରୋଷେଇଆକୁ କଲେ ହିରୋଇନ୍। ବେଶ୍ୟାଳୟରୁ ନିରାଶ ହୋଇ ଫେରିବା ପରେ ଫାଲକେ ଏକ ଢାବାରେ ବସି ଚା ପିଉଥିଲେ। ସେଠାରେ ତାଙ୍କ ନଜର ଢାବାର ରୋଷେଇଆ ଉପରେ ପଡ଼ିଥିଲା, ଯାହାର ହାତ ବହୁତ କୋମଳ ଥିଲା ଓ ଚାଲିଚଳନ ମଧ୍ୟ ପୁରା ମହିଳାଙ୍କ ପରି ଥିଲା। ବାସ୍, ଫାଲକେଙ୍କୁ ମିଳିଗଲେ ତାଙ୍କ ଫିଲ୍ମର ହିରୋଇନ୍। ରୋଷେଇଆଙ୍କୁ ଫିଲ୍ମ ପାଇଁ ରାଜି କରାଇଥିଲେ। ଯେଉଁଠି ଢାବାରେ ତାଙ୍କୁ ମାସକୁ 10 ଟଙ୍କା ଦରମା ମିଳୁଥିଲା, ଫାଲକେ ତାଙ୍କୁ ଫିଲ୍ମରେ କାମ କରିବାକୁ 15 ଟଙ୍କା ଫିସ୍ ଦେଇଥିଲେ। ସେଟ୍ରେ ଫାଲକେଙ୍କ ପତ୍ନୀ ସରସ୍ୱତୀଙ୍କ ବ୍ୟତୀତ ଆଉ କେହି ମହିଳା ନଥିଲେ। ସେ ହିଁ 500 ଲୋକଙ୍କ ଟିମ୍ ପାଇଁ ଖାଇବା ତିଆରି କରିବାଠୁ ଆରମ୍ଭ କରି ଲୁଗା ସଫା କରିବା ପର୍ଯ୍ୟନ୍ତ ସମସ୍ତ କାମ କରୁଥିଲେ। 7 ମାସରେ ତିଆରି ହେଲା ଫିଲ୍ମ। ସମ୍ପୂର୍ଣ୍ଣ ଫିଲ୍ମଟିକୁ ତିଆରି କରିବାକୁ ସମୁଦାୟ ଖର୍ଚ୍ଚ ହୋଇଥିଲା 15,000 ଟଙ୍କା। ଫିଲ୍ମ ତିଆରି କରିବାକୁ ଫାଲକେ ନିଜେ ଏକା ଏଥିରେ ସ୍କ୍ରିପ୍ଟ ଲେଖକ, ନିର୍ଦ୍ଦେଶକ, ପ୍ରଡକ୍ସନ ଡିଜାଇନର, ମେକଅପ୍ ଆର୍ଟିଷ୍ଟ ଓ ଏଡିଟରର ଦାୟିତ୍ୱ ତୁଲାଇଥିଲେ। 6 ମାସ 27 ଦିନରେ ଏକ 40 ମିନିଟ୍ର ଚଳଚ୍ଚିତ୍ର ସମାପ୍ତ ହେଲା, ଯାହାକୁ 1913 ଏପ୍ରିଲ 21ରେ ଅଲିମ୍ପିଆ ଥିଏଟରରେ ପ୍ରଦର୍ଶିତ କରାଯାଇଥିଲା ଏବଂ ଭାରତର ପ୍ରଥମ full length feature film Raja Harishchandra May 1913ରେ ମୁକ୍ତିଲାଭ କରିଥିଲା। ପ୍ରଥମ ଦିନରେ ରୋଜଗାର ମାତ୍ର 3 ଟଙ୍କା। ବ୍ରିଟିଶ ଚଳଚ୍ଚିତ୍ରର ଅଶ୍ଳୀଳତା ଅଭିଜ୍ଞତା ହେତୁ ଏହି ଫିଲ୍ମ ଦେଖିବାକୁ ଖୁବ୍ କମ୍ ଲୋକ ଆସିଥିଲେ। ଚଳଚ୍ଚିତ୍ରଟି ପ୍ରଥମ ଦିନରେ ମାତ୍ର 3 ଟଙ୍କା ରୋଜଗାର କରିଥିବା ବେଳେ ଟିକେଟ ମୂଲ୍ୟ 4 ଅଣା ଥିଲା। କ୍ରମାଗତ ଭାବେ ଦୀର୍ଘ ପ୍ରଚେଷ୍ଟା ପରେ ଫାଲକେ ଏହି ସିନେମାର ପ୍ରଚାର ପ୍ରସାର କରିପାରିଥିଲେ। ମାତ୍ର ଅଳ୍ପ କିଛି ସମୟ ଭିତରେ ଏହା ସଫଳତାର ଶୀର୍ଷରେ ପହଞ୍ଚିଥିଲା। ଭାରତୀୟମାନେ ପରଦା ଉପରେ ଚିତ୍ରାଙ୍କିତ ନିଜସ୍ୱ ପ୍ରାଚୀନ ପରମ୍ପରା ଓ ବିଶ୍ୱାସ ଆଧାରିତ ଏହି ସିନେମାକୁ ବହୁତ ପସନ୍ଦ କରିଥିଲେ। ତେବେ ଏ ଥିଲା ପରାଧୀନ ଭାରତର ପ୍ରଥମ ଚଳଚ୍ଚିତ୍ରର ପରଦା ପଛର କାହାଣୀ। Bureau report, Nandighosh digital.